ଆଉ ଏୟାରପୋର୍ଟ।
ଏୟାରପୋର୍ଟରୁ ଏ ଭାଇ ଡ୍ରାଇଭର ଇନୋଭା ଗାଡ଼ି ଧରିକି ଆସିଛନ୍ତି। ଭାଇ ହେଲା ଯାତ୍ରୀଙ୍କର, ଏ ଭାଇଙ୍କର ବ୍ୟାଗ୍ରେ ପଇସା ବହୁତ ଥିଲା। ସେ ପଇସା ଉଦୟ ବଣ୍ଡେଲ ପଇସା ଇଏ ଉଠେଇଛନ୍ତି ଏ ବାବୁ ଜଣ ଡ୍ରାଇଭର। ଏ ତମ କେଉଁ ସଂଘ?
ଆମର ସଂଘ ନାହିଁ।
ସଂଘ ନାହିଁ। ଏୟାରପୋର୍ଟ କେଉଁଠି ଗାଡ଼ି ଲଗାଉଛ?
Two point taxi.
ଆଁ?
Two point taxi.
Two point?
Two point taxi.
Two point taxi. ଏ ଭାଇ ହେଉଛି ସେ ମନି ପର୍ସ, ତାଙ୍କ ବଣ୍ଡେଲ ବଣ୍ଡେଲ ପଇସା ଥିଲା, 500 ଟଙ୍କା ବଣ୍ଡେଲ ଉଠେଇଥିଲେ। ହଠାତ୍ ସେ ଚେକିଂ କଲାବେଳକୁ ପଇସା କାଢ଼ିଛନ୍ତି। ଏ ଭାଇମାନେ ଟିକେ ଅନୁରୋଧ କର, ଏଇ ଯେଉଁ ଡ୍ରାଇଭର ଯେଉଁମାନେ ଅଛନ୍ତି ସେ ଭୁବନେଶ୍ୱରରେ, ଏମାନେ ଦେଖ, ଏ ଡ୍ରାଇଭର ନୁହେଁ, ୟାଙ୍କୁ ସୁରକ୍ଷିତରେ ଯାତ୍ରୀକି ଏମିତି କରୁଛନ୍ତି, ଅତିଥି ଦେବ ଭବ ଜାଗାରେ ଏଇଭଳିଆ କରୁଛନ୍ତି। ସେ ଅଲରେଡ଼ି ଥାନାରେ ଦେବା ଥିଲେ, ମୁଁ ଏଇଠି କମ୍ପ୍ରମାଇଜ୍ କରିଛି, ୟାଙ୍କୁ ଅନ୍ୟ ଗାଡ଼ି ଦ୍ୱାରା ଛାଡ଼ୁଛି। ଆଉ ଏ ଭାଇକି ହେଉଛି ଭଲକିରି ଏଇଟା ଫରୱାର୍ଡ଼ କରାଯାଉଛି। ଏ ଭାଇକି ସବକ ଶିଖାଅ। ଭାଇମାନେ ଆଜି ଏଇଠୁ ସିନା ବିତିଗଲେ ଡ୍ରାଇଭରରୁ ପଇସା ଖୋଲିବା କଥା। ଯେଉଁ ଭାଇମାନଙ୍କ ଲଗେଜ ରହୁଛି, ଏବେ ପଇସା କାଢ଼ି ସେ ଯଦି ତୁମେ ଦେଖିଲ ଏ ପଇସା କାହିଁ କାଢ଼ିଥିଲ, ତ ଏଇବାର ଦେଖ।
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ଦେଖ, ଏଇ ଇନୋଭା ଗାଡ଼ିରେ ଏଇ ଯାତ୍ରୀଙ୍କୁ ନେଇକି ଆସିଥିଲେ, ଏଇ ଯାତ୍ରୀଙ୍କର ପଇସା ଏଇ ଚୋରି କରିଛି। ଏଇଟା ହେଲା ତାଳବଣିଆ ଭାରତ ପେଟ୍ରୋଲ ପମ୍ପ ପାଖରେ। ଦେଖ, ଏମିତି ତାଙ୍କର ପର୍ସ ଲଗେଜରୁ ବଣ୍ଡେଲ ବଣ୍ଡେଲ ଟଙ୍କା କାଢ଼ିଛି ଏଇ ଡ୍ରାଇଭର।
पुलिस स्टेशन जाने की ना।